ପ୍ରତିହାର?
ହଁ।
ମତେ ବନ୍ଧନ କଲେ ସୁଦ୍ଧା ମୁଁ ନାମ ଗ୍ରାମ କହିବିନି।
ବନ୍ଧନ କଲେ ସୁଦ୍ଧା ନାମଗ୍ରାମ କହିବନି?
ନା।
ତମର ବନ୍ଧନ ହବାକୁ ଇଚ୍ଛା କାହିଁ? ଦିଅ ଲୋକ ଟାଣି ଭାଇଆ, ସେଟା ହାତ।
କାନ୍ଦେ କାନ୍ଦି କାନ୍ଦି ବସୁଧାରେ ଲୋଟିଗଲେ ସୁଧା। ଓ କାନ୍ଦ ଏଇ ସ୍ଥାନରେ କେହି ମଧ୍ୟ ଶୁଣିବ ନାହିଁ। ନୀଲକ୍ଷଣୀ, ତୃତୀୟ ପାଣ୍ଡବ କବଳରୁ ତୋତେ ଆଜି ତିଳେ ମାତ୍ର କ୍ଷମା ନାହିଁ। ମରେ ନୀଲକ୍ଷଣୀ।
ମରିଯିବ, ନିଶ୍ୱାସ ଉସୁରୁ।
ବିଧାତା ରେ,
ଲୁହ ନିଶ୍ୱାସ ପଡିବ।
ଦୈବ ରେ, ଏ କି କଲି ରେ, ଏ କି କଲି ରେ ବିଧାତା ରେ।
କାନ୍ଦେ ନୀଲକ୍ଷଣୀ, ତୃତୀୟ ପାଣ୍ଡବ କବଳରୁ ତୋତେ ଆଜି ତିଳେ ମାତ୍ର କ୍ଷମା ନାହିଁ। ମରେ ନୀଲକ୍ଷଣୀ।
ରାଜଦଣ୍ଡ ତୁଇ ହେଲୁ ବନ୍ଦିନୀ, ରାଜଦଣ୍ଡ ତୁଇ ହେଲୁ ବନ୍ଦିନୀ, କରିବେ ନାହିଁ କେ
ବନି ପଡିଲ ଝିଅ, ଲୁହ ନିଶ୍ୱାସ ପଡିବ।
ହୋଇବେ ନାହିଁ କେ। ରାଜଦଣ୍ଡ ତୁଇ ହେଲୁ ବନ୍ଦିନୀ, ରାଜଦଣ୍ଡ ତୁଇ ହେଲୁ ବନ୍ଦିନୀ, କରିବେ ନାହିଁ କେ ଆହା, ହୋଇବେ ନାହିଁ କେ ସାହା। ହରେ ହୋଇବେ ନାହିଁ କେ କରିବେ ନାହିଁ କେ।
ନୀଲକ୍ଷଣୀ,
ମରିଯିବ ଆଜ୍ଞା,
ସାହସରେ ଆସି ଅର୍ଜୁନଙ୍କ ନାଟକ ମନ୍ଦିରରେ ବସି ତାଙ୍କରି ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛୁ।
ମରିଯିବ।
ନୀଲକ୍ଷଣୀ, ତିଳେ ମାତ୍ର ତୋତେ କ୍ଷମା ନାହିଁ। ଆରେ ନୀଲକ୍ଷଣୀ।
ବନି ପଡିଲ,
ବିଧିର ବିଧାନ କରିବ କେ ଆନ, ବିଧିର ବିଧାନ କରିବ କେ ଆନ, କାଳିଆ ଏକା ତୋର, କାଳିଆ ଏକା ତୋର କରମରେ ଯା
ଲୁହ ନିଶ୍ୱାସ ପଡିବ।
ଲେଖିଛି ଦୈବ, କରମରେ ଯା ଲେଖିଛି ଦୈବ, କରିବେ ନାହିଁ କେ ହୋଇବେ ନାହିଁ କେ
ଲୁହ ପଡିବ,
ହରେ ଦୈବ
ଲୁହ ପଡିବ, ନିଶ୍ୱାସ ପଡିବ,
ହୋଇବେ ନାହିଁ କେଶା।
ପଡିଯିବ, ପଡିଯିବ।
କେତେ ଆଶା ନେଇ ଆସିଥିଲୁ ଧାଇ, କେତେ ଆଶା ନେଇ ଆସିଥିଲୁ ଧାଇ, ନିରାଶ ହୋଇଲୁ ତୁଇ, ନିରାଶ ହୋଇଲୁ ତୁଇ।
ତୋନେ ତୋନେ ପଡ
ନିଶାରାତ୍ରରେ ହେଲୁ ଲୋ ବନ୍ଦିନୀ, ଏ ନିଶାରାତ୍ରରେ ହେଲୁ ଲୋ ବନ୍ଦିନୀ, କରିବେ ନାହିଁ କେ ହୋଇବେ ନାହିଁ କେଶା। ରାଜଦଣ୍ଡ ତୁଇ ହେଲୁ ଲୋ ବନ୍ଦିନୀ, ରାଜଦଣ୍ଡ ତୁଇ ହେଲୁ ଲୋ ବନ୍ଦିନୀ, କରିବେ ନାହିଁ କେ।
ମାଇ ପିଲାଟା କରିଥାଇକିରି କାନ୍ଦନା, ତୋ ଦେହ ପାଚିଯିବ ତୁନି ପଡ। ମୋ ପିଲାକୁ ନୁହ ନ କମ ଦେଇଛ, ରକତ କମ ଦଉଛୁ। ମୋ ପିଲାରେ ନୁହ ନିଶ୍ୱାସ ପଡିବ, ପୋଛି ପରିଆ କାହିଁ ଯିବୁ? ତୋ ମା ପୁତ ବୋଲି ଏକା।
ରକ୍ଷକ।
ଆରେ ଆରେ ବୋ।
ହଁ,
ମରିଯା ତ ମା ଭଉଣୀ। ଗାଳି ତତେ ଗାଳି ପାଇଛି କିରେ? ହଁ, ଗାଁ ଗଲେ ତ ମା ଭଉଣୀ କି ବାଲି ଏଡେ।
ଏ ଏମିତି କହିନୁ।
ଏ କହିଲା ବେଳକୁ ତ ଯୋଉ ମାଡ ମାରୁଛୁ, ଆୟା କଠଟା ପେଟକୁ ପଳଉଛି।
ପୋଡ଼ୁ ପୋଡ଼ୁ ଦୁତବର ନାରୀ ଜନ୍ମ ମୋରା, ନାରୀ ହୋଇ ସଂସାରେ ଜନମ ହେବାର, ଜନମ ହେବାର।
ଭେଟିଥିଲେ ସତେ। କପାଳ ଲିଖନ ଦୂତ କେ କରିବ ଆନ, ଯାହା ଲେଖା ଅଛି ଏହି ବିଧିର ବିଧାନ, ବିଧିର ବିଧାନ।
ତୁନି ପଡ଼ଲ ଝିଅ, ମାଇ ପିଲାଟା ଏମିତି କୋର୍ଧେଇକିରି କାନ୍ଦନା ଲୋ, ତୋ ଦେହ ପାଚିଯିବ ତୁନି ପଡ।
ପାଚୁରେ ମାମୁଁ ପାଚୁ।
ମୋ ପିଲା ଆଗ କି କଂସେଇ କଂସେଇ ଖାଉଥିଲା, ଏବେ କାନ୍ଦିଲା ଦିନଠୁ ତିନି କଂସା ନାକେ ଖାଉଛି।
ହଁ ରେ ମାମୁଁ, ତିନି କଂସା ଲଗେ ଖାଇକିରି ଦେଖୁନୁ ତ ପିଲାର ପେଟଟା ନ ମାଛର ପିଲା ପରିଆ ଦଉଛି।
ତୁନି କାନ୍ଦନା, ତୁନି ପଡ କେତେ କାନ୍ଦିଲା ଲୋ ମୋ ପିଲା।
ହଁ।
କି ଦଶା ଥିଲା ମୋ ରାଜବାଳିର କପାଳରେ, କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
କି ଦଶା ଥିଲା ମୋ ରାଜବାଳୀର କପାଳରେ, କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
ନିଶି ଅର୍ଥ ସମୟରେ, ଅର୍ଧରାତ୍ର ସମୟରେ ବନ୍ଧନ ହେଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
କି ଦଶା ଥିଲା ୟାର, କି ଦଶା ଥିଲା ୟାର, କି ଦଶା ଥିଲା ମୋ ରାଜବାଳୀର କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲିର କପାଳରେ।
ପୂର୍ବେ କରିଥିଲ କି ପାପ, ଭାଙ୍ଗିଥିଲ ଶିବଙ୍କ ବ୍ରତ। ଏ ପୂର୍ବ କର୍ମ ଫଳରୁ, ପୂର୍ବ କର୍ମ ଫଳରୁ ବନ୍ଧନ ହେଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
ପୂର୍ବ ତପସ୍ୟା ବଳରୁ, ପୂର୍ବ ତପସ୍ୟା ବଳରୁ ବନ୍ଧନ ହେଲା ମୋ କଳା ମଲ୍ଲିର କପାଳରେ, କି ଲେଖା ଥିଲା ମୋ ରାଜବାଳୀର କପାଳରେ।
ଦାରୁଣ ପିଅର ତୋର କଲା କେଡ଼େ ହରବର।
କାହାର ରେ ମାମୁଁ କାହାର?
ମୋ ପିଲାର ଟୋକା ଦିଅର ହେଠି ଏଇଠି ବଇଛି ରେ, ଟୋକା ଦିଅର।
ଟକା ଦିଅର ପକ୍କା ଗେଡ।
ଆଉ ଛୋଟା ବର ହେଲେ ବାଛି, ବୁଢା ବର ହେଲେ ବାଛି, ବାୟା ବର ହେଲେ ବାଛି, କି ପାନ ଦେଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
ବୁଢା ବରଟିଏ ବାଛି, ବୁଢା ବରଟିଏ ବାଛି, ମଲ୍ଲିର କପାଳରେ କି ଲେଖା ଥିଲା ମୋ ରାଜବାଇର କପାଳରେ।
ଆଜ୍ଞା, ଆପଣଙ୍କ କଥା ଅନୁଯାୟୀ ଯେ ମା ମଣିକୁ ମୁଁ ବାନ୍ଧି ଦେଇ ଆସିଛି, ସିଏ ଯଦି ମରି ହଜି ଯାଆନ୍ତି ସେଥିରେ ମୋର କିଛି ପାପ ନାହିଁ ମହାପ୍ରଭୁ।
ଦୂତ। ହଁ ଦୂତ। ପାପ?
ଆପଣ କହିଛନ୍ତି ବାନ୍ଧିବାକୁ, ମୁଁ ବାନ୍ଧିଛି ଆଜ୍ଞା। ସିଏ ମରି ହଜିଗଲେ ମୋର କିଛି ପାପ ନାହିଁ।
ରକ୍ଷକ, ସେଥିରେ କି ପାପ?
ଶୁଣିବ ନା?
ହଁ।
ଲେଖା ଅଛି ଆଜ୍ଞା ମାର୍କ।